ପ୍ରଥମ ଛୁଆରେ ମୋ ଜୀବନ ଆରମ୍ଭ କରିବି। ହେଲେ ତମେ ନ ଯାଇ ତମ ଭାଇକୁ ପଠେଇଦେଲ। ଭାଗ୍ୟ ଭଲ ତମର ଆଉ କେହି ଭାଇ ନାହାନ୍ତି, ନହେଲେ ଯାଜ୍ଞସେନୀ ପରି ବାସର ଘରେ ମତେ ପାଞ୍ଚ ଭାଗ ହବାକୁ ପଡ଼ିଥାନ୍ତା। ପାଞ୍ଚ ସ୍ୱାମୀଙ୍କ ପାଖରେ ଏ ଦେହଟାକୁ ପାଞ୍ଚ ଭାଗ କରିବାକୁ ପଡ଼ିଥାନ୍ତା, ପାଞ୍ଚ ଭାଗ।
Excuse me.
ମୋର ଭୁଲ ହେଇଯାଇଛି ଗୋପା, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମତେ ପ୍ଲିଜ।
ଭୁଲ କରି ପଡ଼ି କ୍ଷମା ମାଗୁଛ?
କରିଦିଅ ପ୍ଲିଜ। ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ହେ ବ୍ରହ୍ମ, ହେ ଭଗବାନ।
ନିଅ ଗୋପୀ, ଏଇଟାକୁ ହାଣି ଟିକ୍ ଟିକ୍ କରିଦିଅ। ଭାଇର ଜୀବନ ଦରକାର ଥିଲା, ସ୍ତ୍ରୀର ଶେଷକୁ ପଠେଇଥିଲ। ଏବେ ମୋର ରକ୍ତ ଦରକାର। ଦିଅ ଗୋପୀ, ମତେ ରକ୍ତ ଦିଅ। ଦିଅ ଗୋପୀ, ମତେ ରକ୍ତ ଦିଅ। ଦିଅ ଗୋପୀ, ମତେ ରକ୍ତ ଦିଅ।
ମାରିଦିଅ, ମାରିଦିଅ ମତେ ଗୋପା, ଯାଅ ଶେଖର, ଗୋପୀ, ମାରିଦିଅ ମତେ। ପୋଲିସ ହାତରେ ମରିବା ଅପେକ୍ଷା ମୋ ଭାଇ ହାତରେ ମରିଯାଉ ଚାହେଁ। ମୁଁ ଯୋଉ ଭୁଲ କରିଛି, ମୋର ମରିଯିବା ଦରକାର। ହେଲେ ଗୋପୀ, ସେମିତି ଏ କଥାରେ ସେ ଝିଅ କରିଦେଇଦେବ, ମୋ ମରିବା ଖବରଟା ଝିଅ କରିଦେଇଦେବ। ଆଉ ଗୋଟେ କଥା, ମୋ ମରିବା ଖବରଟା ଡାନ୍ସକୁ ଜଣେଇଦେବୁ, ନହେଲେ ସେ କିଛି ଭୁଲ ନିଷ୍ପତ୍ତି ନେଇଯାଇପାରେ। ମାରିଦିଅ, ଆଉ କିଛି କହିବାର ନାହିଁ ମୋର। ମାର, ଭୁଲ ପାପ କରିଛି, ମରିଯିବା ଦରକାର। ମାରିଦିଅ।
କେମିତି ମାରିବି ବେ? ତୋତେ ମାରିଦେଲେ ସେ ଝିଅଟା ବିଧବା ହେଇଯିବ। ଆଉ ବାବାଙ୍କ କଥା କଣ କହିବି? ତୁଟା ତ ତାଙ୍କ ଜାତିର କଲିଜା। କଲିଜା ଖସି ପଡ଼ିଲେ ସେ ବା ବଞ୍ଚିବେ କେମିତି? କେମିତି ବଞ୍ଚିବେ ସେ? ଯୋଉ ଗୋପୀ ଆଜି ଯାଏ ଚନ୍ଦା ପିମ୍ପୁଡ଼ିଟିଏ ବି ମାରିନି, ସେ କେମିତି ଏଇ ହାତରେ ତିନି ତିନିଟା ଜୀବନ ନେଇଯିବ?
ତାମାନେ ତୁ କହୁଛୁ?
ରଜା ପୁଅ ପାଟିକି ପିତା କଷା ଭଲ ଲାଗେନି ବୋଲି ମାଲିଆଣୀ ପୁଅଟା ଫଳ ଚାଖୁଥିଲା। ଏମିତି ଗୋଟେ ଦିନ ଆସିଲା, ରଜା ଘର ଚଉଠି ଘରେ ପଶି ମାଲିଆଣୀ ପୁଅଟା ରଜା ପୁଅର ପିତା କଷା ଚାଖି ଦେଲା। ଏ ଗପ ନୁହେଁ ଗିରିଜା, ଆମ ପିଲା ବେଳ କଥା। ଅବେ, ମୋ ଫଳ ଅଇଁଠା କଲେ ତୁ ଖାଉଥିଲୁ। ସେ କଥା ତ ମନ ଭିତରେ ଏମିତି ଥିଲା ଯେ ଆରାମି ଚଉଠି ଘରେ ପଶି ମୋ ସ୍ତ୍ରୀଟାକୁ ଅଇଁଠା କରିଦେଲୁ, ଅଇଁଠା କରିଦେଲୁ ବେ।
ସେଇଥିପାଇଁ ତ କହୁଛି ମାରିଦେ ତୁ ମତେ।
ଦାଳୁଅ ପାଇଁ କାନିସିରି ପାଣି ପାଏ। ମୋ ବାପା ଏମିତି ଗୋଟେ ଦାଳୁଅ କିଆରି ଯେ ସେଇ କିଆରିକି ପାଣି ମଡ଼ଉ ମଡ଼ଉ ତୋ ଭଳି କାନିସିରିଟା ବଞ୍ଚିଗଲା। ବଞ୍ଚିଗଲୁ ହାରାମି ମୋ ହାତରୁ ତ। ଯା ପଳା ମୋ ସାମ୍ନାରୁ, ଗଲୁ ବା।
ନାଇଁ।
ଅଧେ
ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଆଇବେ ଯୋଗଣିକିଆ, ତୁଟା ଏମିତି ଅଣପୁରୁଷ ଯିଏ ତୋ ମାଇପର ଇଜ୍ଜତ ମହତ ନେଲା, ତୁ ତାକୁ ଛାଡ଼ିଦେଲୁ। ଆବେ କାହିଁକି ଛାଡ଼ିଦେଲୁ ବେ?
କଣ କରିବି କହୁନୁ? ଭାଇ ବୋଲି ବିଶ୍ୱାସ କରି ଘର ଭିତରେ ରଖିଥିଲି, ହାରାମିଟା ପାଇଁ ବେଇମାନ କରିକି ଭୁଲ କାମ ତ କରିସାରିଲାଣି। ଆଉ ତାକୁ ମାରି ଆଣି ପକେଇଲେ କଣ ଭୁଲଟା ଫେରି ଆସିବ? ଏ ବୁଢ଼ୀ ମା, ଏ ରଜା ନାହିଁ, ତା ପାଇଁ ମହାଭାରତ କହି ଲାଭ କଣ ଅଛି? ତୁ କହିଲୁ ବୁଢ଼ୀମା, ଯାହା ଫେରିବାର।